ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ବହୁତ ଧମାଧମ ହେବ। ଆଜିର ଥମ୍ବନେଲ୍ରୁ ତୁମେ ଜାଣିସାରିବନି ଯେ କେଉଁଠି ଭିଡ଼ିଓଟା ହେଇଛି। ତ ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ସାଙ୍ଗମାନେ, ପୁରା ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ। ମାନେ ଏତେ ଜୋରେ ଆମର ପୁରା ନିଶା ଲାଗିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଆଜି ସୋମବାର, ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ। ମାନେ ଆଖିରେ ନିଦ, କିନ୍ତୁ ଠାକୁରଙ୍କୁ ନ ଦେଖି ତ ରହି ହେବନି। ଆଉ ଯେମିତି ଓଡ଼ିଶାରେ ମିନି କେଦାରନାଥ, ତ ବହୁତ ସୁନ୍ଦର ବି ଲାଗୁଛି, ଯାହା ଓଡ଼ିଶାରେ ବି ଏବେ ଏମିତି ଗୋଟେ ମନ୍ଦିର ହେଇଛି। ତ ସେମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ହେଇଛି ଭିଡ଼ିଓଟା। ଆଉ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଏଇ ଯେଉଁ ରୋଡ଼ଟା ଆପଣମାନେ ଦେଖୁଛନ୍ତି, ଏଇ ରୋଡ଼ଟା ମହାବିନାୟକ ଆଉ ଚଣ୍ଡୀ ମନ୍ଦିର ଦେଇକି ଯିବ, ମାନେ ଯେଉଁଟାକି ଚଣ୍ଡିଖୋଲ ସିଧା ଯାଇକି ପହଞ୍ଚିବ ଏଇ ଯେଉଁ ଏନ୍ଏଚ୍ଟା। ଆଉ ଆମ ଘର ତ ସେଇପଟରେ, ଯେହେତୁ ମୁଁ ସେଥିପାଇଁ ମହାବିନାୟକ ଆଉ ଚଣ୍ଡୀ ମନ୍ଦିର। ଆଉ ଗୋଟେ କଥା, ଏପଟରେ ବି ଭୂଷଣପୁର ପାର୍କ ରହୁଛି। ଯେହେତୁ ମୁଁ ଏପଟରେ ଯାଉଛି, ତ ସେ ଜିନିଷ ମୁଁ ଆପଣଙ୍କୁ ଜଣେଇଦେଲି, କାହିଁକିନା ଏପଟରେ ବି ସେ ବାଟଟା ପଡ଼େ ବୋଲି। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି ଏଇଟା ମାନେ ମହାବିନାୟକ ରୋଡ଼ ବୋଲି, ଯେଉଁଟା ଦେଖିପାରୁଥିବେ ଯେ ଠାକୁରଙ୍କ ଉପରକୁ ଯିବାକୁ ଯେଉଁ ରାସ୍ତା ହେଇଛି ପାହାଡ଼ କଟା ହେଇକି, ଦେଖିପାରୁଛନ୍ତି ସେଇ ଯେଉଁ ଜାଗାଟା ଆପଣଙ୍କୁ ଦେଖାଯାଉଛି, ସେଇ ଜାଗାଟା ହେଲା ମହାବିନାୟକ ଉପରକୁ ଯିବାକୁ ବାଟ। ତ ଦେଖନ୍ତୁ, ଏଇଟା ହେଲା ଏଇ ମହାବିନାୟକ ରୋଡ଼ ଆଉ ଏଇଟା ହନୁମାନ ମନ୍ଦିର ତଳେ। ମୁଁ ଏପଟ ଦେଇ ଯାଉଛି। ମୁଁ ଆର ନେକ୍ସଟ ଭିଡ଼ିଓରେ ନେଇ ତ ଅଲଗା କେତେବେଳେ ମୁଁ ଭିଡ଼ିଓରେ ପୁରା ଫୁଲ୍ ମୁଁ ଆପଣଙ୍କୁ ମହାବିନାୟକ ବି ଦେଖେଇବି, ଯେଉଁଟାକି ମୋର ବାକି ରହିଯାଇଛି। ଆମ ଗାଁ ପାଖରେ ହେଇକି ବି ମୁଁ ବାକି ରହିଯାଇଛି। ତ ନିହାତି ମୁଁ ଆପଣଙ୍କୁ ସେ ଜିନିଷଟା ଦେଖେଇବି, ସବୁ ଜିନିଷ ବୁଲିକି ଦେଖେଇବି ସେଠି। ଆଉ ବହୁତ ସୁନ୍ଦର ପାର୍କ ବି ହେଇଛି ସେଠି ବି, ଆପଣମାନେ ଆସିକି ବି ବୁଲାବୁଲି କରିପାରିବେ। ସାଙ୍ଗମାନେ, ଏତେ ବାଟ ଆସିସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଜଗତେଶ୍ୱର ଧାମରେ। ଆଉ ମାନେ ଆଉ ଏଇଠୁ 6 କିଲୋମିଟର ରହିଲା ବାକି। ତାପରେ ମୁଁ ଆପଣଙ୍କୁ ସବୁ ବାଟ ବି ଦେଖାଉଛି। ଯଦି ତୁମେ ଛତିଆ ଲାଇନ୍ରେ ଆସିଲ, ତ କେଉଁ ପଟ ଲାଇନ୍ରେ ଦେଇକି ଯିବ। ବାସ୍ ଫୁଲ୍ ତ ଭିଡ଼ିଓ ମାନେ ସବୁ ଜିନିଷ ଦେଖେଇ ପାରୁନି, ବାସ୍ କିଛି କିଛି ଜାଗା ଦେଖୁଛି, ଯେଉଁଥିପାଇଁ ବି ମୋ ଭିଡ଼ିଓ ଦେଖିବି ତମ ଆପଣମାନେ ଆସିପାରିବେ ଆଉ ଠିକ୍ ଲୋକେସନ୍ରେ ପହଞ୍ଚି ପାରିବେ। ତ ସେମିତି ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେଉଁ ପଟରେ କ'ଣ। ଯଦି ଏପଟ ଛତିଆ ବାଟରେ ଆସିଲେ ନା, ତ ନିହାତି ଆସିକି ପହଞ୍ଚି ଯାଇପାରିବେ। ସାଙ୍ଗମାନେ, ଏତେ ବାଟ ଆସିସାରିଲା ପରେ ଦେଖିପାରୁଥିବେ ଆଉ 1 କିଲୋମିଟର ବାକି ରହିଲା। ଆଉ ଆକୁ ଆମେ ଯାଇସାରିଲା ପରେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖୁଛି, ମନ୍ଦିର ବି କେମିତି କ'ଣ ହେଇଛି, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି, ବିଲକୁଲ ବି ଆଗରୁ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ। ତ ଚାଲନ୍ତୁ, ଭିଡ଼ିଓ ସେମିତି ଯୋଡ଼ି ଦିଅନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ନାହିଁ ତ ବହୁତ ଜିନିଷ ଆପଣ ଆ ଦେହରେ ମାନେ ଦେଖିପାରିବେନି। ତ ସେମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ନିହାତି କେମିତି କ'ଣ ହେଇଛି ସବୁ ଜିନିଷ।
ଗୋଟେ ମିନିଟ୍ ନା କେତେ?
ଦେଖିପାରୁଥିବେ, ଆମେ ପୁରା ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ ଆଉ ବହୁତ ଖୁସି ଲାଗୁଛି ମନ୍ଦିର ଦୂରରୁ ଦେଖି ଗଲେ ବହୁତ ଆହୁରି ଖୁସି ଲାଗିବ। ତ ଭିଡ଼ିଓରେ ସେମିତି ଯୋଡ଼ି ରୁହନ୍ତୁ। ହାय ହାय, କେଦାରନାଥ आ गया। ଜୟ ଶିବ।
ଆସିକି ଆମେ ପହଞ୍ଚି ଯାଇଛୁ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମିନି କେଦାରନାଥ ଆଉ ବହୁତ ବି ଖୁସି ଲାଗୁଛି ଆସିକି ପହଞ୍ଚିଗଲା ପରେ। ତ ଭିଡ଼ିଓରେ ସେମିତି ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, କେମିତି କ'ଣ ଏଠି ନିହାତି ଦେଖିବି। ମୋତେ ଲାଗୁଛି ବୋଧେ ଆମ ସେପଟୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ବହୁତ ପିଲା ଆସିଛନ୍ତି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଆଉ ତ ଚାଲନ୍ତୁ, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଇଛି। ଚାଲ।
ଆଗେ ଆମେ ଯିବା ବୋର୍ଡ଼ କତିକି।
ତ ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି, ମନ୍ଦିର ପୁରା ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଭିତରକୁ ଚାଲନ୍ତୁ, ଠାକୁରଙ୍କ ଦର୍ଶନ ବି କରିଦେବା ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ବାସ୍। ହେଲା। ତ ସାଙ୍ଗମାନେ, କେମିତି କ'ଣ ଲାଗିଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି, ତ ଓଡ଼ିଶା ମିନି କେଦାରନାଥ ଆସନ୍ତୁ, ନିହାତି ବୁଲିକି ଯାଆନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓରେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖା ହେବା ତ ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ଭିଡ଼ିଓ ବି ଶେଷ ହେଇନି, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଜିନିଷ ବି ବାକି ଅଛି, ଆଗରେ ବି ବହୁତ ଜିନିଷ ଦେଖେଇନି। ତ ଚାଲନ୍ତୁ, ସେମିତି ଭିଡ଼ିଓଟା ଯୋଡ଼ି ରୁହନ୍ତୁ। ଚାଲନ୍ତୁ। ଆସ। ତ ଗୋଟେ ମେନ୍ ଜିନିଷଟେ ଏଇଠି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇନି। ଦେଖିପାରୁଥିବେ ଯେମିତି ଏଇଠି ଲେଖା ହେଇଛି ଯୋଗେଶ୍ୱର ଧାମ। ଆଉ ବହୁତ ବଢ଼ିଆ ବି, ବହୁତ ସୁନ୍ଦର ବି ହେଇଛି ଯେମିତି ଦେଖିପାରୁଛନ୍ତି। ଆଉ ଯଦି ରାତିରେ ଆସନ୍ତି ନା, ବହୁତ ଆପଣଙ୍କୁ ଭଲ ସୁନ୍ଦର ଜାଗା ଦେଖାନ୍ତି, କାହିଁକିନା ଏଇ ଜାଗାଟାରେ ବହୁତ ଏତେ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ। ସାଙ୍ଗମାନେ, ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି, ସେମାନେ ମିନି କେଦାରନାଥ ଆସନ୍ତୁ, ଯେଉଁଟାକି ଛତିଆରେ ଅଛି। ତ ବହୁତ ସୁନ୍ଦର ବି ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. ଆଉ ସେମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟା କେମିତି କ'ଣ ହେଇଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ।